ଗ୍ୟାଙ୍ଗଷ୍ଟର ଟିଟୋର ଚାରି ସହଯୋଗୀଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ। ଦିନକ ତଳେ ସନ୍ଦେହ ଘେରକୁ ଆସିଥିବା 8 ଜଣଙ୍କ ମଧ୍ୟରେ ଥିଲେ ଏହି ସହଯୋଗୀ। ଟିଟୋ ସିଣ୍ଡିକେଟ୍ ସହ ରହିଛି କି ପ୍ରକାର ଲିଙ୍କ, ତାକୁ ନେଇ ଖୋଳତାଡ଼। ବିଧାନ ପରିଷଦ ପାଇଁ ତେଲେଙ୍ଗାନା ଓ ବିହାରରୁ ଅନୁଧ୍ୟାନ ସାରି ଫେରିଲା ଟିମ୍। କମିଟି ଅଧ୍ୟକ୍ଷଙ୍କ ସୂଚନା, ଖୁବ୍ ଶୀଘ୍ର ରାଜ୍ୟ ସରକାରଙ୍କୁ ଦିଆଯିବ ରିପୋର୍ଟ। ତେଲେଙ୍ଗାନା ଆଧାରରେ ରିଜଲ୍ୟୁସନ ଆଣିବାକୁ ପ୍ରସ୍ତାବ। ସଂସଦର ମୌସୁମୀ ଅଧିବେଶନ ଆରମ୍ଭ। ଏନ୍ଡିଏ ସରକାର ବିରୋଧରେ ଲୋକସଭାରେ ଅନାସ୍ଥା ପ୍ରସ୍ତାବ ଆଣିଲେ ଟିଡିପି, କଂଗ୍ରେସ ଓ ଏନ୍ସିପି। ପ୍ରସ୍ତାବକୁ ଗ୍ରହଣ କଲେ ବାଚସ୍ପତି। ଶୁକ୍ରବାର ଗୃହରେ ଆଲୋଚନା। ମାଛରେ ବିଷାକ୍ତ ଫର୍ମାଲିନ୍ ମିଶିଥିବା ସନ୍ଦେହରେ ରେଡ୍ ଜାରି। ବ୍ରହ୍ମପୁର, ବାଲେଶ୍ୱର, କଟକର ବିଭିନ୍ନ ମାଛ ଗୋଦାମ ଓ ଦୋକାନରେ ଚଢ଼ଉ। ନମୁନା ସଂଗ୍ରହ କରି ଲ୍ୟାବକୁ ପଠାଇଲା ଏନଫୋର୍ସମେଣ୍ଟ ଟିମ୍। ରାଜ୍ୟସଭା ସଦସ୍ୟ ଭାବେ ଶପଥ ନେଲେ ଓଡ଼ିଆ ସ୍ଥପତି ପଦ୍ମବିଭୂଷଣ ରଘୁନାଥ ମହାପାତ୍ର ଓ ନୃତ୍ୟଶିଳ୍ପୀ ସୋନାଲ ମାନସିଂ। ଗତ 14 ତାରିଖରେ ଉଭୟଙ୍କୁ ରାଜ୍ୟସଭାକୁ ମନୋନୀତ କରିଥିଲେ ରାଷ୍ଟ୍ରପତି। ଏବଂ ଆଜି ଘୋଷଯାତ୍ରାର ଅନନ୍ୟ ପରମ୍ପରା ହେରା ପଞ୍ଚମୀ। ନନ୍ଦିଘୋଷ ରଥର କାଠ ଭାଙ୍ଗିବେ ଅଭିମାନୀ ମହାଲକ୍ଷ୍ମୀ। ସେପଟେ ଜନ୍ମବେଦୀରେ ଶ୍ରୀଜୀଉଙ୍କ ଦର୍ଶନ ସାଙ୍ଗକୁ ରଥ ଛୁଇଁବାକୁ ଭକ୍ତଙ୍କ ଗହଳି।